ଯେଉଁ ବ୍ୟକ୍ତି ସବୁ ବୟସର ଲୋକଙ୍କୁ ଆଦର ସମ୍ମାନ କରିଥାଏ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥାଏ, ତାକୁ ଜୀବନସାରା ଭଲ ପାଇବା ମିଳିଥାଏ। ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ ଦେଲେ ମଧ୍ୟ ସେ ସବୁକିଛି ହସି ହସି ସହିଯାଏ, କାହିଁକି ନା ସେ ଜାଣିଥାଏ ସୁନାକୁ କେତେ ଖଣ୍ଡ କଲେ ମଧ୍ୟ ବଜାରରେ ତାର ଦାମ କେବେ କମିନଥାଏ। ମିଛ ଲୋକମାନେ ମିଛ ସମ୍ପର୍କକୁ ହିଁ ପସନ୍ଦ କରନ୍ତି, କାହିଁକି ନା ସେମାନେ ଜାଣନ୍ତି ଯେ ସେମାନେ ନିଜେ ହିଁ ଅସ୍ଥାୟୀ। ମିଠା ମହୁ ତିଆରି କରୁଥିବା ମହୁମାଛି ଡଙ୍କ ମାରି ଅନ୍ୟକୁ ଅସହ୍ୟ କଷ୍ଟ ଦେଇଥାଏ। ସେହିପରି ଅତି ମିଠା କହିବା ମନୁଷ୍ୟ ମଧୁର ବାକ୍ୟ ସହ ଅତି କଷ୍ଟ ମଧ୍ୟ ଦେଇଥାନ୍ତି। ଯାହା ଘରେ ଶାନ୍ତିର ଅଭାବ, ସିଏ ଅନ୍ୟମାନଙ୍କ ଘରେ ନିଆଁ ଲଗେଇବାକୁ ଚେଷ୍ଟା କରେ। ବଞ୍ଚିବା ପାଇଁ ଯଦି ଚାହୁଁଛ, ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ, ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ ତାକୁ ତୁମ ଜୀବନରୁ ଦୂରେଇ ଦିଅ। ଦୁନିଆରେ ସବୁଠାରୁ ବେଶୀ ଭୟଙ୍କର ରାଗ ହେଉଛି ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ କରିଦିଏ ଆଉ ମୃତ୍ୟୁ ଆଡ଼କୁ ବି ଟାଣିନିଏ। ଛୋଟ ଚିନ୍ତାଧାରା ମଣିଷ ସାଧାରଣ କଥାରେ ତର୍କ କରନ୍ତି, ହେଲେ ଉଚ୍ଚ ଚିନ୍ତାଧାରା ମଣିଷ ସର୍ବଦା କ୍ଷମା ପ୍ରଦାନ କରନ୍ତି। ଏହା ହିଁ ମହାନତାର ସଠିକ୍ ପରିଚୟ। ଉପକାର କେବେ ବି ତା ପାଖରୁ ଗ୍ରହଣ କର ନାହିଁ, ଯିଏ ଉପକାର କରିବା ପରେ ବାରମ୍ବାର ଖୁଣ୍ଟା ଦିଏ। ଅଭାବ ସମସ୍ତଙ୍କର ଥାଏ, କାହାର ଟଙ୍କାର, କାହାର ଶିକ୍ଷାର, କାହାର ମଣିଷତ୍ୱର, ଆଉ କାହାର ଭଲ ପାଇବାର। କେବେ ବି ପ୍ରତିଶୋଧ ନେବା କଥା ଭାବନି। ଇତିହାସ ସାକ୍ଷୀ ଅଛି, କେହି ଯଦି ବିନା କାରଣରେ ତୁମକୁ କଷ୍ଟ ଦିଏ, ଦିନେ ନା ଦିନେ ସେ ନିଜେ ତା ଭୁଲର ଶାସ୍ତି ପାଇବ ଏବଂ ଅନୁତାପ ବି କରିବ। ଘନିଷ୍ଠତାର ପ୍ରକୃତ ଅର୍ଥଟା ସେତେବେଳେ ବୁଝିହୁଏ, ଯେତେବେଳେ ଦୂରରେ ରହିଥିବା ଲୋକଟି ପ୍ରତି ମୁହୂର୍ତ୍ତରେ ପାଖରେ ଥିବାର ଅନୁଭବ କରେ। ନିଜ ଜୀବନକୁ କେବେ ଧିକ୍କାର କରିବେ ନାହିଁ। କିଏ ଜାଣେ, ହୁଏତ ଆପଣଙ୍କର ଏହି ଜୀବନ କାହା ପାଇଁ ଗୋଟିଏ ସ୍ୱପ୍ନ। ଲୋଭ ମଣିଷକୁ ବହୁତ ତଳକୁ ଖସାଇ ଦିଏ, ଆଉ ଅଭାବ ମଣିଷକୁ ଅନେକ କିଛି ଶିଖାଇ ଦିଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।